ମେଡିକାଲ ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ସ୍ତ୍ରୀ କଲେ ଆତ୍ମହତ୍ୟା। ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ହେଲେ ଦିଲୀପ ସାମନ୍ତରାୟ। ଘର ଡେଲାଙ୍ଗ ଥାନା ବଙ୍କ ଗାଁରେ। ସେ ଜଟଣୀ ଥାନା ନୂଆଗାଁରେ ବିବାହ କରିଥିଲେ। ଦିଲୀପଙ୍କ ମୃତ୍ୟୁ ପରେ ବାପଘର ଲୋକେ ଝିଅ ସୌମ୍ୟାଶ୍ରୀ ଜେନାକୁ ଘରକୁ ନେଇଥିଲେ। ସେଠାରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Rainbow Media.